ସତ୍ୟର ଖବର, ଜନତାଙ୍କର ଖବର।
ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ନଜର ପକାଇବା ନବରଙ୍ଗପୁର ଖବର ଉପରେ। ଆଜି ନବରଙ୍ଗପୁର ଥାନାରେ ଶିଶୁ ମିତ୍ର ଥାନା ଉଦ୍ଘାଟନ ହୋଇଯାଇଛି। ଏହି ଶିଶୁ ମିତ୍ର ଥାନା ଉଦ୍ଘାଟନ କାର୍ଯ୍ୟକ୍ରମରେ ଡିଆଇଜି, ନବରଙ୍ଗପୁର ଏସ୍ପି ଏବଂ ଥାନା ଅଧିକାରୀ ତାରିଫ ଅହମଦ ଏବଂ ଡିଏସ୍ପି, ତାଙ୍କ ସହ ଅନେକ ପୋଲିସ କର୍ମଚାରୀ ଉପସ୍ଥିତ ହୋଇଥିଲେ।
ଆଜି ଆମର ଓଡ଼ିଶା ସରକାର ଆଉ ପୁଲିସ ହେଡ଼କ୍ୱାର୍ଟରର ଚାଇଲ୍ଡ ଫ୍ରେଣ୍ଡଲି ଆଉ ପିପଲ୍ ଫ୍ରେଣ୍ଡଲି ପୁଲିସ ଇନିସିଏଟିଭ୍ ଅନ୍ତର୍ଗତରେ ଆମେ ଆଜି ଗୋଟେ ଲାଇବ୍ରେରୀର ଉଦ୍ଘାଟନ କରିଛନ୍ତି।
ଆସନ୍ତୁ ନଜର ଦେବା।
ଡିଆଇଜି ସାର୍ ଆସିଛନ୍ତି ଆଉ ଏଇ ଇନିସିଏଟିଭ୍ ମାଧ୍ୟମରେ ଓଭରଅଲ୍ ଯେ ବି ଭିକ୍ଟିମ୍ ମାନେ ଆସୁଛନ୍ତି ଆଉ କିମ୍ବା ଏମିତି ବି ଆମର ଏରିଆର ଲୋକ ଅଛନ୍ତି, ଆମର ଷ୍ଟାଫ୍ର ଛୁଆମାନେ ଆସନ୍ତି, ସେମାନେ ଆସିକି ଏ ଲାଇବ୍ରେରୀର ଉପଯୋଗ କରିପାରିବେ। ଆଉ ଗୋଟେ ଆମର ପିପଲ୍ ଫ୍ରେଣ୍ଡଲି ପୁଲିସ ଅଛନ୍ତି, ସେ ଗୋଟେ ମେସେଜ୍ ଯିବ। ଆଉ ନବରଙ୍ଗପୁରରେ ପ୍ରଥମ ଲାଇବ୍ରେରୀ ଅଛନ୍ତି। ଆମେ ସୁନ୍ ଇନ୍ କମିଂ ଡେଜ୍ ଉମରକୋଟ ବି ଷ୍ଟାର୍ଟ ହେବ ଆଣ୍ଡ ବାକି ସବୁ 10 ଥାନାରେ ବି ଗୋଟେ ଗୋଟେ ଲାଇବ୍ରେରୀର ଫଙ୍କସନିଂ ଷ୍ଟାର୍ଟ ହେଇଯିବ। Thank you.
ବାବୁ, ଛୋଟ ବାବୁ, ଚଲ ଚଲ ବାବୁ, ଚଲ।
ଦର୍ଶକ ବନ୍ଧୁ, ଖବର ଦେଖିଲେ। ଆପଣଙ୍କଠୁ ଆମେ ଚାହୁଁ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍। ନମସ୍କାର।
ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।